ରାତ୍ରି ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଜମି ପରିଦର୍ଶନ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୋରାପୁଟ ପୌର ପରିଷଦରେ ଏକ ରାତ୍ରି ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ଜାଗା ଚିହ୍ନଟ ଶେଷ ହୋଇଛି। ପୌର ପରିଷଦ କାର୍ଯ୍ୟାଳୟ ପାର୍ଶ୍ୱରେ ଖାଲି ପଡ଼ିଥିବା ଜମିରେ ରାତ୍ରି ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ତହସିଲଦାର ସବୀର ଶାହା, ନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ପ୍ରମୁଖ ଉକ୍ତ ଜମି ପରିଦର୍ଶନ କରିଥିଲେ। ଏ ସମ୍ପର୍କରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ସୂଚନା ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମିଳିବା ପରେ ଉକ୍ତ ଜମିରେ ରାତ୍ରି ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ ବୋଲି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। ଶୀତଦିନରେ କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଗାନ୍ଧୀନଗର କଲ୍ୟାଣ ମଣ୍ଡପରେ ଅସ୍ଥାୟୀ ଭାବେ ରାତ୍ରି ଆଶ୍ରୟସ୍ଥଳୀ କରାଯାଇ ବେସାହାରା ଲୋକମାନଙ୍କୁ ଆଶ୍ରୟ ଦିଆଯାଉଥିଲା।
ନାଇଁ, ସେ କିଛି କହିବେ ନାହିଁ ତ ଅଫିସର ମାନେ। ହଉ।
ତେବେ ଏହି ନୂତନାତ୍ର ଆଶ୍ରୟ ସ୍ଥଳୀ ନିର୍ମାଣ ହେଲେ ଅସହାୟ ଲୋକଙ୍କ କାର୍ଯ୍ୟରେ ଆସିପାରିବ।
ରଖୁଛି ହେଲେ।
Bureau report, Dhanush express.